ଡ୍ରାଇଭରଙ୍କ ଧର୍ମଘଟ ସତ୍ତ୍ୱେ ରାଜ୍ୟରେ ଗଡ଼ିଲା ଘରୋଇ ବସ୍। ଭୁବନେଶ୍ୱର ସମେତ ବିଭିନ୍ନ ସ୍ଥାନରେ ଚଳାଚଳ ସ୍ୱାଭାବିକ। ଡ୍ରାଇଭରଙ୍କ ଆନ୍ଦୋଳନ ଯୋଗୁଁ 4 ଦିନ ବନ୍ଦ ରହିଥିଲା। ଏବେ ବସ୍ ଚଳାଚଳ ପରେ ପଦାରେ ପଡ଼ିଲା ଡ୍ରାଇଭର ସଂଘରେ ଫାଟ। ପିପିଲି ଡେଲାଙ୍ଗରେ ସ୍ପଷ୍ଟ ହେଲା ବାର୍ଡ ଫ୍ଲୁ। ନମୁନା ପରୀକ୍ଷା ରିପୋର୍ଟ ଆସିଲା ପଜିଟିଭ। ବଡ଼ା ଅଙ୍କୁଲା ଗାଁ ଭାଇରସର ଏପିସେଣ୍ଟର। ସଂକ୍ରମଣ ଅଞ୍ଚଳର 24ଟି ଫାର୍ମରୁ ମରାଯିବ 6100 କୁକୁଡ଼ା। କଲିଂ ସ୍ଥାନରେ 10 କିଲୋମିଟର ପରିଧି ଅଞ୍ଚଳରେ ବନ୍ଦ ରହିବ କୁକୁଡ଼ା ଦୋକାନ। ଭୁଷୁଡ଼ିଛି ଲାଲଗଡ଼ ସଂଗଠନ, ଛାଡୁଛନ୍ତି ନକ୍ସଲ। ପୁଣି ଛତିଶଗଡ଼ ପୋଲିସ ନିକଟରେ ଆତ୍ମସମର୍ପଣ କଲେ 14 ପୁରୁଷ, 8 ମହିଳାଙ୍କ ସମେତ 22 ମାଓବାଦୀ। ସେମାନଙ୍କ ନାଁରେ ଥିଲା 37 ଲକ୍ଷ ଟଙ୍କାର ପୁରସ୍କାର ରାଶି। ଜଙ୍ଗଲରେ ମାଇ ହାତୀର ମୃତଦେହ। ଅନୁଗୁଳ ରେଞ୍ଜ ସାହାରାଗୋଡ଼ା ଗାଁ ନିକଟରୁ ମୃତଦେହ ଠାବ। କେଉଁ ପରିସ୍ଥିତିରେ ହେଲା ମୃତ୍ୟୁ, କାରଣ ଅସ୍ପଷ୍ଟ। ଘଟଣାସ୍ଥଳରେ ବନ ବିଭାଗର ତନାଘନା। ଟେକ୍ଅଫ୍ର କିଛି ସେକେଣ୍ଡ ଭିତରେ ଫେଲ୍ ହୋଇଥିଲା ଏୟାର ଇଣ୍ଡିଆ ବିମାନର ଦୁଇଟି ଯାକ ଇଞ୍ଜିନ୍। ଆସିଲା ଅହମ୍ମଦାବାଦ ପ୍ଲେନ୍ କ୍ରାସ୍ର ପ୍ରାଥମିକ ତଦନ୍ତ ରିପୋର୍ଟ। ହଠାତ୍ ରନ୍ରୁ କଟ୍ ଅଫ୍ ସ୍ଥିତିକୁ ଆସିଥିଲା ଇନ୍ଧନ କଟ୍ ଅଫ୍ ସୁଇଚ୍। ଇନ୍ଧନ ନ ପହଞ୍ଚିବାରୁ କାମ କଲାନି ଇଞ୍ଜିନ୍। ଭୁଶୁଡ଼ିଲା ଚାରି ମହଲା କୋଠା। ଦିଲ୍ଲୀ ସିଲମପୁର ଅଞ୍ଚଳରେ ଅଘଟଣ। ଚାରି ଜଣଙ୍କୁ ଉଦ୍ଧାର କରି ମେଡିକାଲରେ ଭର୍ତ୍ତି। ଆଉ କିଛି ଚାପି ହୋଇଥିବା ସନ୍ଦେହରେ ଯୁଦ୍ଧକାଳୀନ ଭିତ୍ତିରେ ରେସ୍କ୍ୟୁ ଅପରେସନ ଜାରି। କେମିତି ଏବଂ କେଉଁ ପରିସ୍ଥିତିରେ ଭୁଶୁଡ଼ିଲା ବିଲ୍ଡିଂ, କାରଣ ଅସ୍ପଷ୍ଟ। ରାଜ୍ୟରେ ଆସନ୍ତା 3 ଦିନ ଝଡ଼ବର୍ଷା ସମ୍ଭାବନା। ଆଜି ବିଜୁଳି ଘଡ଼ଘଡ଼ି ନେଇ 13 ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି। କାଲିଠୁ 15 ଯାଏଁ ବିଭିନ୍ନ ଜିଲ୍ଲାରେ ପ୍ରବଳ ବର୍ଷା ନେଇ ଚେତାବନୀ ଜାରି। ଘଣ୍ଟା ପ୍ରତି 30ରୁ 40 କିଲୋମିଟର ବେଗରେ ବହିପାରେ ପବନ। 16ରୁ କମିବ ପ୍ରଭାବ।